ସାରା ଓଡ଼ିଶାବାସୀଙ୍କୁ ଓଡ଼ିଆ ନବବର୍ଷ ଉପଲକ୍ଷେ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ସମଗ୍ର ଓଡ଼ିଶାବାସୀ ସବୁବେଳେ ସୁସ୍ଥ ରୁହନ୍ତୁ ଏବଂ ସହ ପରିବାର ଖୁସିରେ ମଧ୍ୟ ରୁହନ୍ତୁ। ଆଉ ଆଜି ଭଳିଆ ପବିତ୍ର ଦିନରେ ମୋର ସାନ ଭାଇ ଇତିଶ ପ୍ରଧାନଙ୍କ ନେତୃତ୍ୱରେ ଅନଲାଇନ୍ ଅଟୋ ଟ୍ୟାକ୍ସି ଗ୍ରୁପ୍ ଦ୍ୱାରା ଆୟୋଜିତ ଏଇ ନବମ ବର୍ଷ ତାଙ୍କର ଆଜି ଯେଉଁ ସମାବେଶ ସେ ଏଠି ତିଆରି କରିଛନ୍ତି ଏବଂ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସେ ପୁରସ୍କୃତ କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଏହି ସଂଘର ସବୁ ଭାଇମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତାଙ୍କର ଏଇ ଯେଉଁ ଉଦ୍ୟମ କରିଛନ୍ତି ଯେ ଆଜିଠୁ ଯେଉଁ ଆରମ୍ଭ ହେଲା ପଣା ସଂକ୍ରାନ୍ତି, ପବିତ୍ର ପଣା ସଂକ୍ରାନ୍ତି, 2 ମାସ ପର୍ଯ୍ୟନ୍ତ ଏଇଠି ଲୋକଙ୍କୁ ପାଣି ଏବଂ ପଣା ଦୁଇଟା ଯାକ ଦିଆଯିବ। ଏଇଟା ଗୋଟେ ଏଇ ଖରା ଦିନକୁ ଆଖି ଆଗରେ ରଖିକି ଏଇଟା ଗୋଟେ ବହୁତ ଭଲ ଉଦ୍ୟମ। ନବମ ବର୍ଷ, ଆଶା କରୁଛି ଆଗାମୀ ଦିନରେ ତାଙ୍କର ଏଇ ପ୍ରୟାସ ଆହୁରି ଜାରି ରହିବ ଏବଂ ଆହୁରି ଆହୁରି ବଡ଼ ଆକାରରେ ଏଇଟାକୁ ସେ କରିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।